ମୋ ନାଁ ଅଶୋକ ପଟେଲ, ମୁଁ ଡୁଡ଼ୁକା ସରପଞ୍ଚ ଅଛି ବର୍ତ୍ତମାନ।
ଆଜ୍ଞା, ଆଜି ଯେନ୍ ଆୱାରନେସ୍ କାର୍ଯ୍ୟକ୍ରମଟା ହେଲା, ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଉଭୟ ପୁରୁଷ ମହିଳା କେତେ ଉପକୃତ ବୋଲି ଆପଣ ଭାବୁଛନ୍ତି?
ବହୁତ ମାତ୍ରାରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି, କାହିଁକିନା ଯେନ୍ଟାକି ଯେଉଁ ଜଣେ ଧୂପଖାଡ଼ି ବନେଇବ, ତା ସବୁ ସେ ଆଜ୍ଞାମାନେ ଦେବେ, ସବୁ ସେଇଟା ଦେବେ। ସେଇଟା ଆମେ ବନେଇକି ତାକୁ ସେ ଯେଉଁ ମାର୍କେଟରେ ବିକିବା ବହୁତ ଅସୁବିଧା ହେଉଛି, ସେଇଟା ସେ ଆଜ୍ଞାମାନେ ନେଇକି ସେଇଟା ସେମାନେ ମାର୍କେଟରେ ବିକିବେ।
ମାନେ ମାର୍କେଟରେ ସୁବିଧା ବି ତାହେଲେ କରାହେଉଛି।
ମାର୍କେଟରେ ସୁବିଧା ବି ସେଇଟା ଆଜ୍ଞାମାନେ ସେଇଟା କରିବେ, ଯେନ୍ଟାକି ଆମ ଏଇଟା ଏମ୍ଏସ୍ଏମ୍ଇରୁ ଆସିଛନ୍ତି ଆଜ୍ଞାମାନେ, ଯେଉଁଟାକି ଆମ ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ କେମିତି ଉଦ୍ୟୋଗୀ କରିବେ, ଆଗକେ ଯେନ୍ତା ଉନ୍ନତି କରିବେ, ସେଇ ଦିଗରେ ଆଜ୍ଞାମାନେ ସଚେତନ।
ପ୍ରକୃତରେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ସାର୍।
ବହୁତ ବଢ଼ିଆ ପଦକ୍ଷେପ ଆଉ
ଲୋକମାନଙ୍କର ଜୀବନ ଜୀବିକା ଉପରେ ତାହେଲେ ଏଇଟା ବହୁତ ତାହେଲେ ଗୋଟେ ମାନେ ତାର ଏଇଟା ଭଲ ସୃଷ୍ଟି କରିବ ତାହେଲେ।
ହଁ, ଭଲ। ଭଲ ଜୀବିକାଟେ। ଆଉ ମୁଁ ବି ଧନ୍ୟବାଦ ଦେବି ଯେଉଁ ଆଜ୍ଞାମାନେ ମୋତେ ଯେଉଁ ଆସିକରି କୋଅପରେଟ୍ କଲେ, ଦେଖିଲେ ମୋ ସବୁ ଚାଲିଚଲନ, ଆଚାର ବ୍ୟବହାର, ଆଉ ମୋତେ କହିଲେ, ମୁଁ ଡୁଡ଼ୁକାରେ କରିଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ।
ହଁ, ମୁଁ କୁଲଭୂଷଣ ପଟ୍ଟନାୟକ, ମୁଁ ସ୍ପେସ୍ ଓଡ଼ିଶାର ଷ୍ଟେଟ୍ ହେଡ଼୍ ଅଛି। ଆଉ ସ୍ପେସ୍ ଓଡ଼ିଶା ହେଉଛି KVIC MTDCର ପ୍ରଫେସନାଲ୍ ଟ୍ରେନିଂ ଆସୋସିଏଟ୍। ଆମର କାମ ହେଲା, ଆମେ ଯେତିକି ସବୁ ଛୋଟ ମୋଟ ଯଦି କୁଟୀର ଶିଳ୍ପ ଯାହା ସବୁ ପଡ଼ୁଛି, ତାକୁ ଟ୍ରେନିଂ ଦେବା ସହିତ ତାକୁ ବିଭିନ୍ନ ପ୍ରକାର ସହଯୋଗ ବର୍ତ୍ତମାନ ଦେଉଛୁ, ଯେମିତିକି ଲୋକଟା ପ୍ରକୃତରେ କେମିତି ମେସିନ୍ ପାଇପାରିବ ଏବଂ ତା'ର ଯେମିତିକି ସେ ପ୍ରଡ଼କ୍ସନ୍ କେମିତି ପ୍ରପରଲି କରିପାରିବ, ମେସିନ୍ ଖରାପ ହେଲେ ସେ କାହାଠୁ ସୁବିଧା ନେଇପାରିବ। ଆମେ ଗୋଟେ ପ୍ଲାଟଫର୍ମ ଭଳିଆ ତାଙ୍କୁ ଏଣ୍ଡ ଟୁ ଏଣ୍ଡ ସପୋର୍ଟ ଦେଉଛୁ। ଷ୍ଟାର୍ଟିଂ ଫ୍ରମ୍ ସେ ଯଦି ଲୋନ୍ କରିବାକୁ ଚାହିଁବ ବା ନିଜେ ଇନଭେଷ୍ଟ କରିବାକୁ ଚାହିଁବ, ସେଥିରେ ବି ତା ଉପରେ ଅପସନ୍ ଅଛି। ଯାହା ବି କରୁ ପଛକେ ତାକୁ end to end support, up to sale ପର୍ଯ୍ୟନ୍ତ ଆମେ ତାକୁ ସପୋର୍ଟ ଦେଉଛୁ, ତାକି ଗୋଟେ ଏଣ୍ଟରପ୍ରେନର ତିଆରି ହେଲା ମାନେ ଆଟଲିଷ୍ଟ ତା'ର ବ୍ୟାଙ୍କ ଲୋନ୍ ସୁଝିପାରୁଥିବ, ତା ଘର ଭଡ଼ାଟା ଦେଇପାରୁଥିବ ଏବଂ ଦୁଇ ତିନିଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଥିବ। ଆଉ ଯେଉଁ ଲୋନ୍ ବିଷୟରେ ଆମେ କଥା ହେଉଛୁ ବର୍ତ୍ତମାନ, PMEGP, ପ୍ରଧାନମନ୍ତ୍ରୀଙ୍କ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ଏଇଟା ବେସିକାଲି କ'ଣ ହେଉଛି, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ କରାହେଉଛି। ସମସ୍ତେ ଚାକିରି କରୁଛନ୍ତି, ବିଜନେସ୍ କରିବାକୁ ଲୋକ ଡରୁଛନ୍ତି, କିନ୍ତୁ ଏଇ ଯେଉଁ ସ୍କିମ୍ଟା ଅତି ସୁନ୍ଦର ସ୍କିମ୍ଟା, ସବସିଡ଼ି ସ୍କିମ୍ଟା, 35% ସବସିଡ଼ି ଅଛି ରୁରାଲ୍ ଏରିଆରେ, ଯେଉଁଥିରେ ଗୋଟେ ଲୋକ ନିଜେ ଇନକମ୍ କରିବା ସହିତ ଆଉ ଦୁଇ ତିନିଟା ପରିବାରକୁ ବି ଇନକମ୍ ଯୋଗାଇ ପାରିବ। ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ତାପରେ ଆମେ କାମ କରୁଛୁ। ରାଜ୍ୟ ସ୍ତରରେ ଆମେ ବିଭିନ୍ନ ପ୍ରକାର କାମ କରିକି ବିଭିନ୍ନ ଜିଲ୍ଲାରେ ଆମେ ସକ୍ସେସ୍ ବି ହେଇଛୁ। ଏବଂ ଏଇ ଆପଣଙ୍କର ଅଗଲପୁର ବ୍ଲକରେ ଡୁଡୁକା ପଞ୍ଚାୟତରେ ଆମେ ରିସେଣ୍ଟଲି ଷ୍ଟାର୍ଟ କଲୁ। ଏବଂ ଯଦି ଆପଣମାନଙ୍କର ଏଇଠି ଲୋକାଲ ଅଞ୍ଚଳରେ ଯେଉଁ ଭଳିଆ ସହଯୋଗ ଦେଉଛନ୍ତି ଆମର ପଟେଲ ସାର୍, ରିଏଲି ଅବିଶ୍ୱସନୀୟ। ସେଇ ସହଯୋଗ କଣ୍ଟିନ୍ୟୁ ରହିଲେ ଆମେ ବାରମ୍ବାର ଆସି ବିଭିନ୍ନ ପ୍ରକାର ଉଦ୍ୟୋଗୀ ସ୍ଥାପନ କରିବା ପାଇଁ ଆମେ ଉଦ୍ଦେଶ୍ୟ ପ୍ରମାଣିତ କରିବୁ।
ମୋ ନାଁ ଅରବିନ୍ଦ କୁମାର ସାହୁ।
ତ ଆଜି ଯେନ୍ ଏଣ୍ଟରପ୍ରିନିୟର ଆୱାରନେସ୍ ପ୍ରୋଗ୍ରାମ ଯେନ୍ କାର୍ଯ୍ୟକ୍ରମ ହେଲା, ତାର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ସେ ବିଷୟରେ କିଛି?
ଲୋକଙ୍କୁ ସ୍ୱାବଲମ୍ବୀ କରିବା ଆଉ ଜଣେ ଲୋକ ସ୍ୱାବଲମ୍ବୀ ହେଲେ ପାଞ୍ଚ ଜଣ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ଗୋଟେ PMEGP, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2008 ମସିହାରେ ସ୍କିମ୍ ବାହାର କଲାଣି। ଏଇ ସ୍କିମ୍ରେ ନେଇ ସବସିଡ଼ି ଲୋନ୍ ନେଇକି ଲୋକ ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ ଷ୍ଟାର୍ଟ କରିବ। କିଛି ବି କୁଟୀର ଶିଳ୍ପ, ଏମ୍ଏସ୍ଏମ୍ଇରେ କୁଟୀର ଶିଳ୍ପ କିଛି ବି ଆପଣ କରିପାରିବେ, ଯେଉଁଥିରେ କି ଗୋଟେ ଲୋକ ଛୋଟ ମେସିନ୍ ଠାରୁ ଆରମ୍ଭ କରି, ଯେମିତି ପେପର ପ୍ଲେଟ୍, ପେପର କପ୍, କିଛି ବି ମେସିନ୍ ନେଇକି ନିଜେ ବିଜନେସ୍ କରିବ, ଲୋକଙ୍କୁ ଲଗେଇବ, ଲୋକଙ୍କୁ କାମ। ସରକାର ଚାହୁଁଛନ୍ତି ତମେ ବି କାମ କର, ପାଞ୍ଚ ଜଣଙ୍କୁ କାମରେ ଲଗାଅ। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇଆ। ସେ ସବସିଡ଼ି ଲୋନ୍ ଦେଉଛନ୍ତି କି ତମେ କର, କରାଅ ଲୋକଙ୍କୁ।
ତ ଏଇ ପ୍ରୋଗ୍ରାମଟା କେତେ ଦିନ ଚାଲିଲାଣି କି ଏଇଟା ନୂଆ କରି ପ୍ରଥମ ଚାଲିଛି ଏଇଟା?
ହଁ, ଆଗରୁ ବହୁତ ଦିନ ହେଲାଣି ଚାଲିଲାଣି ଏ ପ୍ରୋଗ୍ରାମ, 2008 ମସିହାରୁ ଚାଲିଛି।
ପ୍ରକୃତରେ ଏଥିରେ ମହିଳାମାନେ ଉପକୃତ କରୁଛନ୍ତି?
ହଁ, ମହିଳାମାନେ ହେଉଛନ୍ତି, ପୁରୁଷମାନେ ବି ହେଉଛନ୍ତି, ସମସ୍ତେ। ଏଇଟା ସମସ୍ତଙ୍କ ପାଇଁ ହେଉଛି।
ମୁଁ ସ୍ପେସ୍ର ଚେୟାରମ୍ୟାନ୍ ଅଛି, ଜଗତ କୁମାର ମୁନା। ଆମେ ପ୍ରତି ବ୍ଲକରେ 10ଟା PMEGP unit project start କରିବା ପାଇଁ ପ୍ଲାନ୍ କରୁଛୁ, ପ୍ରତି କେନ୍ଦ୍ର, ପ୍ରତି ବଜାରକୁ ନେଇ। ସେଥିପାଇଁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖାହେଇଛି। ସ୍ମଲ୍ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରାହେବ, ଏଣ୍ଟରପ୍ରିନିୟରକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖାହେଇଛି।
ପ୍ରକୃତରେ କାର୍ଯ୍ୟକ୍ରମ ଦ୍ୱାରା ପୁରୁଷ ମହିଳାମାନେ ଉପକୃତ ହେଇପାରୁଛନ୍ତି ସାର୍?
ସରି?
ଏ ଯେଉଁ କାର୍ଯ୍ୟକ୍ରମଟା ଆୱାରନେସ୍ ପ୍ରୋଗ୍ରାମ ଯେଉଁ ଚାଲିଛି, ଏ କାର୍ଯ୍ୟକ୍ରମ ଦ୍ୱାରା ଉଭୟ ପୁରୁଷ ଓ ମହିଳା ଏମାନେ କେତେ ଉପକୃତ ପାରୁଛନ୍ତି ସାର୍ ଏଇଟା?
ଏଇଟା ବହୁତ ଉପକୃତ ପାଇପାରିବେ। ଯଦି ସେମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ କେମିତି କନସେପ୍ଟ ୟା ସ୍କିମ୍କୁ ସେମାନେ ଆଭେଲ୍ କରିପାରିବେ, ସେଥିପାଇଁ ଆଜି ଆୱାରନେସ୍ ପ୍ରୋଗ୍ରାମ୍ ରଖାହେଇଛି।
2008 ମସିହାରୁ ଲକ୍ଷେ ଟଙ୍କାରୁ 50 ଲକ୍ଷ ପର୍ଯ୍ୟନ୍ତ ଗୋଟେ ସବସିଡ଼ି ଲୋନ୍ ପ୍ରୋଭାଇଡ଼ କରୁଛି। ସେଟା ସେମାନେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ, କେଉଁଠୁ ମେସିନ୍ ନେବେ, କେଉଁଠୁ ସେମାନେ ସେଲ୍ କରିବେ, କେମିତି କରିବେ, ଟ୍ରେନିଂ, ପ୍ରପର୍ ଟ୍ରେନିଂ କେଉଁଠୁ ପାଇବେ, ଏ ବିଷୟରେ ସେମାନଙ୍କୁ ଆଜି ଅବଗତ କରାହେବ।